ଆମେ ଆଜି ବାହାରିଛୁ ଗୋଟେ ବହୁତ ସୁନ୍ଦର ଜାଗାକେ। ବହୁତ ସୁନ୍ଦର ଜାଗା ବୋଲେ କାଣା, ଭୋଜି ଖାଇ ଯିମୁ।
ବହୁତ ଆସ କି ନି?
ଶାଗ ଖାଇବୁ, ଭାତ ଖାଇବୁ ଏଥର।
ହଁ, ମୁଇଁ ଧରି ଆନଲି ନା।
ଦୁଇ ଶାଲୀ ବହେନର ଖାନା ଚାଲିଛେ ତାଲେ। ହଏ, ହଏ। ମୋ ବେଟା ତ କିଛି ବି ନି ଖାଇବା ନା। ରେଡି ହେଲା କି ନାଇଁ? ଆମେ ଦୁଇ ମା ପୁଅ ରେଡି।
ଆଦୁ ବେଟା।
ଏବେ ଆମେ ଯିମୁ ଗାଁ ନା ବେଟା। ୟାର ଭଲ ଅଛି, ନିଆଡ଼ୁ କାଁ ହେଲା? ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରିବି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆମେ ଆଜି ବାହାରିଛୁ ଗୋଟେ ବହୁତ ସୁନ୍ଦର ଜାଗାକେ। ବହୁତ ସୁନ୍ଦର ଜାଗା ବୋଲେ କାଣା, ଭୋଜି ଖାଇ ଯିମୁ। ତ କେନ୍‌କେ ଭୋଜି ଖାଇ ଯାଉଛୁ, କେନ୍ଥି ଭୋଜି ଖାଇ ଯାଉଛୁ, କାଣା ଆଗକେ ଆଗକେ ଆପଣମାନେ ଜାନବାକେ ପାଇବେ। ଆଉ ଆମେ ବହୁତ ଦିନ ହେଲାନ ଭିଡ଼ିଓ ବି ଅପଲୋଡ଼ ନି କରିଥାଇ, କାହିଁ ବୋଲେ ମୁଇଁ ଯାଇଥିଲି ଗାଁକେ। ଲାଗ ନାଇଁ ବେଟା। ତ ଆମେ ଯାଇଥିଲୁ ଗାଁକେ, ମୋର୍ ବେଟାର ମାମୁଁ ଗାଁ ଆଉ ମୋର୍ ମା ଘର ଗାଁ। ତ ସେନେ ବହୁତ ଦିନ ରହିଲୁ, ମାନେ 10 ଦିନ 12 ଦିନ ଖଣ୍ଡେ ରହିଲୁ। ତାପରେ ସେନେ ଟିକେ ବାବୁ ନୁଡ଼ଲା ତାର ବାପାକେ ଆଉ ଜର ଆନିଗଲା ତାକେ, ତ ଆମେ ଫିର୍ ପଲେଇ ଆଇଲୁ ବଲାଙ୍ଗୀର। ଆଉ ବଲାଙ୍ଗୀର ଆସିଲା ପରେ ବି ତାର ଦେହ ଟିକେ ଠିକ୍ ନି ଥାଇ, ଆଉ ଘରେ ବି ବହୁତ ସାରା କାମ ଧନ୍ଦା ଟିକେ ଥିଲା। ତ ଏନ୍ତା କରି ନିକେ ମୁଇଁ ଟିକେ ମାନେ ଭିଡ଼ିଓଟା ଅପଲୋଡ଼ କରି ନି ପାରୁଥାଇ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍‌ଟା ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏଥିରେ ଦେଖୁଛନ୍, ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିନେବେ। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବାଇ ଦେଇଥିବ, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକୁ ପାଇବେ, କିଛି ଜାଣିବାକୁ ପାଇବେ, ଆଉ ମତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚલો, ମୁଇଁ ତ ବହୁତ ଏକ୍ସାଇଟେଡ୍ ଅଛେ ଆଉ ଭୋଜି ଖାଇ ଯିବାର ଲାଗି କାହାକେ ବି ସତ୍ ନାଇଁ ଲାଗି। ଆମେ ବାହାରଲୁ ଏବେ ଭୋଜି ଖାଇ ନା ବେଟା। ମୋର୍ ବେଟା ବି ଭୋଜି ଖାଇ ପାରବା ଆଜକାଲ, ତାର ଭାତ ଖାନା ସରିଗଲାନ ଅଲରେଡ଼ି। ସେ ବି ଏବେ ସେରେଲାକ୍ସ ଟିକେ ଟିକେ ଖାଉଛି, ମାମା କରୁଛି ମୋ ଚୁନାରେ। ତ ଚାଲ, ଭିଡ଼ିଓ ଆଗକେ ଆଗକେ କଣ୍ଟିନ୍ୟୁ କରୁଥାନ୍। ଆଉ ଆଜି ମୋର୍ ଲୁକ୍ସ, ଆମର ବେଟାର ଲୁକ୍ସ ଟିକେ ଦେଖିନଉନ୍। ମୋର୍ ଧନର ଲୁକ୍ସ କେନ୍ତା ଲାଗୁଛେ, ଆମର ଲୁକ୍ସ କେନ୍ତା ଲାଗୁଛେ, ଆପଣମାନେ ଗୋଟେ କମେଣ୍ଟ କରିକି ଜଣେଇଦେବେ। ଆଉ ଏଇଟା ମୋର୍ ବେଟାର ଭାତ ଖୁଆନି ଶାଢ଼ୀ ମୁଇଁ ପିନ୍ଧିଥିଲି, ଆଉ ଆଜି ସେକେଣ୍ଡ ଟାଇମ୍ ପିନ୍ଧିଛେ। ତ କେନ୍ତା ଲାଗୁଛେ ରାନୁ?
ବଢ଼ିଆ, ପୁରା ମସ୍ତ।
Thank you. ଭଲ ଦିଶୁଛେ ତ?
ହଁ।
ଆଉ ଆଜି ମୋର୍ ବେଟାର ଭାତ ଖୁଆନିର ଶାଢ଼ୀ ମୁଇଁ ପିନ୍ଧିଛେଁ। ଏଇଟା ଭାତ ଖୁଆନି ଦିନ ମୁଇଁ ପିନ୍ଧିଥିଲି, ତ ମତେ ଟିକେ ସେନ୍ତା ସେନ୍ତା ଲାଗୁଛେ, ମୋର୍ ଭାତ ଖୁଆନି ଦିନ ଏନ୍ତା ଲାଗୁଛେ। ଆଉ ଆଜି ଆମେ ଯାଉଛୁ ଗୋଟେ ଭୋଜି ଖାଇ। ତ ଚલો ନା, ଏନ୍ଜୟ କରୁଥାନ୍ ଭିଡ଼ିଓକେ। ନା ବେଟା, ମୋର୍ ବେଟା ଟିକେ ଲାଜ ହେଇଯାଉଛି। ମୋର୍ ମାମା କାନେ କଥା ଲାଗୁଛନ୍ ବୋଲୁଛି। ଏଇଟା ସବୁ ଫ୍ରେଣ୍ଡ ମାନେ ଅଛନ୍ ରେ ବେଟା। ଆମର ବଡ଼ ଲୋକମାନେ ଅଛନ୍, ସାନ ଲୋକମାନେ ଅଛନ୍, ସମସ୍ତେ ଦେଖୁଛନ୍ ଆମର ଭିଡ଼ିଓ। ତ କେନ୍ କେନ୍ ଦେଖୁଛନ୍ ଯେ ଟିକେ କମେଣ୍ଟ କରିକି ବି ଜଣେଇଦେବେ, କିଏ କିଏ ଦେଖୁଛନ୍ ଆମର ଭିଡ଼ିଓ, କେନ୍ କେନ୍ ଦେଖୁଛନ୍ ଯେ, ନା ବେଟା। ଚାଲ ଯିମା ଆମେ ଭୋଜି ଖାଇ। ଆଉ କାଏଁଥି ଲାଗି ଭୋଜି ଖାଇ ଯାଉଛୁ କାଣା, ଆଗକେ ଆଗକେ କଣ୍ଟିନ୍ୟୁ କରୁନ୍। ରାନୁ କେନ୍ତା ଦିଶୁଛେ ଦେଖାଯାଉଛି ଆପଣମାନଙ୍କୁ ଲୁକ୍ସ। ରାନୁ ବି ଯାଉଛେ ଆମର ସାଙ୍ଗେ। ଆଉ ରାନୁ ଯେହେତୁ ଆମ ସାଙ୍ଗେ ରହୁଛେ, ତ ଅବଭିୟସଲି ଯିବା ଭିତରେ ଭୋଜି ଖାଇ। ଆଉ ସେ ସମ୍ବଲପୁରୀ ଲୁକ୍ସରେ ଅଛେ। ତ ବଢ଼ିଆ ଦିଶୁଛେ ରାନୁ ବି। ଆଉ ଇଆଡ଼େ ଆମେ ଦୁଇ ମା ପୁଅ ଅଛୁ, ତିନି ଜଣଙ୍କୁ ଦେଖିବାର୍କେ ପାଇବେ ଗୁଟେ ସ୍କ୍ରିନ୍‌ରେ। ଇଆଡ଼େ ଗୁଟେ ସିନ୍‌ରେ ଦେଖିପାରିବେ ଦର୍ପଣରେ। ତ ଯିମା ବେଟା? ଟିକେ କରିଦଉ ସେଲ୍ଫି ଟିକେ, କେନ୍ତା ଦିଶୁଛି ଦେଖ। ଜାଲେ ଜାଲେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ ଆଗକେ ଆଗକେ।
ବହୁତ ଆସ କି ନି?
ଭୋଜି ଖାଇ ଯିମା ରେ। ଚାଲ ଯାଉ, ଭୋଜି ଖାଇ ଯିମା ଏବେ। ଏବେ ରେଡି ହେଇକରି ଆମେ, ଏବେ ରେଡି ହେଇଗଲୁ ଆମେ ବାହାରିବାର ଲାଗି। ଆଇଲ ମାନେ
ଆମ ଘରୁ ବାହାରଲୁ ଏବେ, ବାଟେ ବାହାରୁନ୍ ବାହାରୁନ୍ ନାନା ବି ଯାଉଛନ୍ ସେଠି।
ଏବେ ଆମେ ଆସିଗଲୁ। ବେଟୁ।
ଉଠି ପଡ଼ିছে ହେଲା।
ଆଉ
ବେଟା ବାଲା ଉଠି ପଡ଼ିছে।
ସାତ ଟିକେ ଖାଇ କହୁଛି, ଭାତ ଖାଇବୁ ଏଥର। ଏଇଟା ପ୍ରସାଦ କାଁ? ପ୍ରସାଦ ଟିକେ ଦେବ ତ ତାହେଲେ। ନାଇଁ।
ଧରି ଆନଲୁ।
ଦେଖାଇ ଖାଲି ଟିକେ, ତାପରେ ମୁଇଁ ତୋର ମୁଇଁ ଧରିଥିବେ, ଆମେ ଖାଇସାରିଲା ଖାଇବେ।
ଧରି ଆନଲୁ। ହଁ, ମୁଇଁ ଧରି ଆନଲି ନା।
ଏଇ ଆମ୍ପୁଡ଼ି ଦେସି। ନି କାନ୍ଦେ, ଚୁପ୍ ପଡ଼ିଥିସି। ହଏ, ଗରମ ହେଲେ କି ଟିକେ ବେଶୀ ଭିଡ଼ ଭାଡ଼ ଜାଗା କେନାରେ ଟିକେ। ଦୁଇ ଶାଲି ବେନେର ଖାନା ଚାଲିছে ତାଲେ।
ହଁ।
ତ ନାଇଁ, ବେଟା ଆଇସ୍କ୍ରିମ୍ ନାଇଁ ଖାଏ, ଥଣ୍ଡା ହେଇଯିବା ଗୋ।
ରେଜଲ୍ଟ କରିଛେ ନାଇଁ, ଆମ ରାଜେନ୍ଦ୍ର କଲେଜରେ ଆରୁ ଇନେ ଡିଏନ୍ରେ କୋଚିଂ କରୁଛେ।
ହେ ଭଗବାନ, ଗହଳି ଯାଉଛି।
ବେଟା ତ କିଛି ବି ଜିନିଷ ଖାଇଗଲା। ଆମେ ଖାଲି ଟିକେ ଟିକେ ଖାଇନୁ। ଫାଇନାଲି ଆମେ ପଳେଇ ଆସିଲୁ ତ। ଆଉ କାହିଁ ଯାଇଥିଲୁ ଆପଣମାନେ ଜାଣି ବି ପାଇଥିବେ। ଆକ୍ଚୁଆଲି ଆଜି ଗୋଟେ ସୁଇଟ୍ ଝିଅର ଭାତଖାନି ଥିଲା, ଗୋଟେ ବହୁତ କ୍ୟୁଟ୍ ବି ଦେଖବାକେ। ଆଉ ଛୁଆଟା ତ ସମସ୍ତେ ସୁନ୍ଦର ଏକା ଦିଶୁଛନ୍, ବାକି ଉଜୁରି ଗାଧେଇ ବଢ଼ିଆ ଝିଅଟେ। ଆଉ ତାର ଭାତଖାନି ଥିଲା ଆଜି। ଆଉ ଆମେ ଯାଇଥିଲୁ ଭାତ ଖୁଆନି, ଆରୁ ସେଇ ଭାତ ହେଇକି ଆମେ ସେ ଯାଇକି ଭାତ ନି କହି ଗିଫ୍ଟ ଦେଇଦେଲୁ। ବହୁତ ଗରମ ଲାଗୁଥିଲା, ଯାଇକିରି ଭୋଜି ଟିକେ ଟିକେ ଖାଇ ଦେଇକିରି ଆମ ବାବୁକେ ବି ଝାଲ ଦେଖି ପାରୁଥିବେ କେନ୍ତା ଜୋରସୋର ଯାଉଛି। ତ ସେଥିଲାଗି ଆମେ ପଳେଇ ଆଇଲୁ ଜଲ୍ଦି ଖରା ଲାଗି। ଆଉ ଭାତ ପାନି ଷ୍ଟାର୍ଟ ହେଇଥିଲା ନା କେମିତି କି ଜାନେ, ଆମେ ପୂଜା ସରିଲା ଯେନ୍ତା ହେଇନି।
ସବେ ତ ଖାଇ ପିଇ ପାଇଥିଲେ
ନା। ଆମେ ଯାଇକି ଗିଫ୍ଟଟା ଦେଇଦେଲୁ ଖାଲି, ଆଉ ଖାଇକିରି ଆମେ ପଳେଇ ଆସିଲୁ ଘରକେ। ତ ଫାଇନାଲି ଭାତ ଖାନି ଘରେ ଆପଣଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଗୋଟେ କମେଣ୍ଟ କରିକି ଜଣାବେ। ଆଜିର ବ୍ଲଗ୍କେ ନା କାଁ ଏଣ୍ଡ କରୁଛନ୍। ଆଉ ଆମେ ବି ଶାଢ଼ୀ ଡ୍ରେସ୍ ପ୍ୟାଣ୍ଟ ସବୁ ପିନ୍ଧିକି ନା ବେଟା। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକେ ଇନା କାଁ ଏଣ୍ଡ କରୁଛନ୍। ନେକ୍ସଟ ବ୍ଲଗ୍ରେ ଫିର୍ କଥା ହେମୁ, ସେତେବେଳେ ତକ ବାଏ ବାଏ।
ବାଏ।
ମୋର ବେଟା ଶିଖୁଛି ବ୍ଲଗିଂ କରବା ଆଗକେ। ବାଏ ବାଏ, ମା ଯାହା କରେ ତାହା ଦେଖୁଛି ନା ବେଟା। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ।